ଦେଖନ୍ତୁ ସାଙ୍ଗମାନେ, ସେଦିନର ଯେଉଁ ପକୋଡ଼ା ବନେଇଥିଲି, ତାପରେ ଯେଉଁ ଚିକେନଟା ଥିଲା ମୋର, ସେଇ ଚିକେନ ଆଳୁ ଟିକେ ଦେଇକି ବେଶୀ ଝୋଳ ଝୋଳ କରିଦେଇଛି, କାହିଁକିନା ଆଡ଼ଜଷ୍ଟ ହେଇଯାଉ, ଆଡ଼ଜଷ୍ଟ କରିବାର ଅଛି ନା। ରଖିଥିଲି ଚିକେନ 10 ପିସ୍ କି 12 ପିସ୍ ଭଳିଆ। ଆଉ ଏଠି ଗୁଡୁ ପାଇଁ ଟିକେ କଷା କାଟିଦେଇଛି। ଆଉ ଦେଖନ୍ତୁ, କଷାଟା ଆଜି ଏମିତି କଲର୍ ଦେଖାଯିବାର କାରଣ ହେଉଛି, ମୁଁ ଧନିଆ ପତ୍ର ସେଥିରେ ବାଟିଥିଲି, ପେଷ୍ଟ ବନେଇଥିଲି। ଧନିଆ ପତ୍ର, ଡାଲଚିନି, ଗୋଲମରିଚ ଆଉ କ'ଣ ଅଦା, ପିଆଜ, ରସୁଣ, ଏତିକି। ଆଉ ଗୁଗୁ ଏବେ ପଖାଳ ଖାଇବ ଏଇଟା ସହିତ। ହଁ, ମୁଁ ଏଠି ରେଡ଼ି କରିଦେଇଛି ଇଏ ବନେଇବା ପାଇଁ, କ'ଣ ଏଇଟା, କଲରାର ଚୋଖା। ଗୁଡୁକୁ ଭାତ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଥିରେ ଏତିକି ସବୁ ଛୁଙ୍କ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗାଧେଇକି ପଳେଇ ଆସିଲି ଆଉ ଗୁଡୁକୁ ବି ଖାଇବା ଦେଇଦେଲି। ସେ ତାର ପଖାଳ ଭାତ, ଚିକେନ୍ କଷା ବାକି ଖାଇଲା। ମୁଁ ଝୋଳ ବାଲା ଆଣିଛି। ଆଉ ପଖାଳ ଆଣିବାର କାରଣ ଅଛି, କହୁଛି ଆପଣମାନଙ୍କୁ ଖାଇସାରିକି। ଆଉ ତା ସାଙ୍ଗରେ ଲେମ୍ବୁ, କଞ୍ଚାଲଙ୍କା, ରସୁଣ, ଆଉ କିଛି ନାହିଁ। ଆଜିର ଖାଇବା ଏତିକି। ମୁଁ ଯାଉଛି ଖାଇବି, ଆପଣମାନେ ବି ଆସନ୍ତୁ ମୋ ସହିତ ଖାଇବେ। ମୋତେ ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ଦେହଟା ବି ଠିକ୍ ନାହିଁ। ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି। ମାଛ ଖାଇବ କି ତମେ? ଖାସ କରି ଏଇଟା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଆଜି ହେଉଛି 15 ଅଗଷ୍ଟ, ତ ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ, ମୋର ସବୁ ଭାଇ ଭଉଣୀମାନଙ୍କୁ। ଗୁଡୁ ଆଜି ସ୍କୁଲ ଯାଇନି, ତ ଆର୍ୟନ ଯାଇଥିଲା ଅଙ୍ଗନବାଡ଼ି। ଆଉ ସକାଳୁ ଉଠିକି ତ ସେମାନଙ୍କୁ ପୁଅ ଝିଅ ସାଙ୍ଗରେ ପୁଅକୁ ପଠେଇଲି, ସେ ଦୁଇ ଜଣ ଗଲେ। ତାପରେ ଘର କାମ ସାରିଲି। ଆଉ କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ କଲା ପରେ ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଦେହ ଖରାପ ମାନେ ଗ୍ୟାସ୍ ହେଇଯାଇଥିଲା ନା କ'ଣ, ମୁଣ୍ଡ ବହୁତ ବୁଲେଇଲା ଆଉ ପେଟ ପୁରା ଭାରି ଭାରି ଲାଗିକି ଯେମିତି ଫୁଲିଗଲା ଟାଇପ୍ର ଲାଗିଲା। ଏବେ ବି ମୁଣ୍ଡଟା ଟିକେ ଭଲ ଲାଗୁନି, କେମିତିଆ ଲାଗୁଛି। ସୋମୁ ଟିକେ ତେଲ ଫେଲ ଏମିତି ମାରିଦେଇଥିଲେ ଚଳିବ। ଏବେ ଯେମିତି ଅଛି ଦେହ ଚଳିବ, ଖାଲି ଟିକେ ଅଳସୁଆ ଅଳସୁଆ ଲାଗୁଛି, ହାଲିଆ ଲାଗୁଛି। ମୁଁ ବି ଏବେ ଗଡ଼ିଥିଲି ଏଇଠି, ମୁଁ ପୁଣି ଭାବିଲି କି ଯଦି ମାନେ ଏବେ ଆପଣମାନଙ୍କ ସହିତ ଟିକେ କଥା ନ ହେବି, ପୁଣି ରହିଯିବ। ଏବେ ତ ବହୁତ ଦିନ ଧରିକି ମୁଁ ଭିଡ଼ିଓ ଜମା ବି ଭଲସେ ଦେଉନି, ଆଉ ଏମିତି ପୁଣି ରହି ରହି ରହିଯାଉଛି ଭିଡ଼ିଓ ଗୁଡ଼ା। ତ ସେଦିନ ଯେଉଁ ପକୋଡ଼ାର ଚିକେନ୍ ଥିଲା, ସେଇ ଚିକେନ୍କୁ ଆଳୁ ପକେଇକି କରିଦେଲି ଆଉ କଲରା ଆଳୁ ଚୋଖା। ମୋତେ କଲରା ଆଳୁ ଚୋଖା ପିତା ଲାଗି ଭଲ ଲାଗେନି। ମୁଣ୍ଡ ଏବେ ବି ବିନ୍ଧା ହେଉଛି। ତ ମୁଁ ଖାଇଲି ପଖାଳ ଭାତ, ଚିକେନ୍ ତରକାରୀ ଆଉ ଲେମ୍ବୁ ଲଙ୍କା ପିଆଜଟା ଏତେ ମସ୍ତ ଲାଗୁଥିଲା ବାବା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ତୋରାଣୀଟା ପୁରା ପେଟ ଭରିକି ପିଇଦେଲି, ବଢ଼ିଆ ଲାଗିଲା। ଏବେ ମୁଁ ଭାବୁଛି ଖାଲି ଶୋଇପଡ଼ିବି। ଆର୍ୟନକୁ ଖୁଆଇ ଦେଇଛି ଆଉ ଗୁଡୁ ତାର ପଖାଳ ଭାତକୁ ଚିକେନ୍ କଷା ଖାଇଲା। ଆଉ ସୋମୁ ଆସିଲେ କିଛି ନାହିଁ, ମୋ ପତିଦେବ ବହୁତ ହି ଭଲ, ସୋମୁ ବହୁତ ଭଲ, ନିଜେ ବି ଆଣିକି ଖାଇଦେବେ, କିଛି କଥା ନାହିଁ। ଆଉ ନହେଲେ ନାହିଁ, ସିଏ ତ ଆସିଲା ବେଳକୁ ଲେଟ୍ ଅଛି, ମୁଁ ଉଠିଯିବି। କିନ୍ତୁ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ଆଉ କାଲି ମୋ ଦେହ ସତରେ ବହୁତ ଖରାପ ଲାଗିଲା, କ'ଣ ପାଇଁ ଜାଣିନି। ସୋମୁ ଆଣିଥିଲେ ସନ୍ଧ୍ୟାବେଳେ ସିଙ୍ଗଡ଼ା, ସିଙ୍ଗଡ଼ାକୁ ଆଳୁଚପ୍। ଖରାବେଳେ ଖାଇଥିଲି ଭାତ, ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ସୋମବାର ଯେହେତୁ ଥିଲା। ତାପରେ ସନ୍ଧ୍ୟାବେଳେ ଯାଇକି ଗାଙ୍ଗୁରାମରୁ ସିଙ୍ଗଡ଼ାକୁ ଚପ୍ ନେଇକି ଆସିଥିଲେ। ମୋତେ କହିଲେ, ଶିଲା, କ'ଣ ଖାଇବୁ କି? ମୁଁ କହିଲି, ଆଜି ଅଲଗା ଦୋକାନରୁ ଆଣିଲେ ମୁଁ ଖାଇବିନି, କାହିଁକିନା ମୋ ସୋମବାର ପିଆଜ ରସୁଣ ପଡ଼ିଥିବ। ସେ କହିଲେ, ହଉ, ମୁଁ ଗାଙ୍ଗୁରାମ ଯାଉଛି, ସେଠୁ ନେଇ ଆସିବି। ଆଉ ଆଣିଥିଲେ, ମୁଁ ବେଶୀ ନାହିଁ, ଦୁଇଟା ଖାଇଛି, ଗୋଟେ ସିଙ୍ଗଡ଼ା, ଗୋଟେ ଚପ୍, ସେତିକି। ଆଉ ଆର୍ୟନ ଫାଳେ ଛାଡ଼ିଲା, ସେ ଖାଇଲାନି। ସେ ଛୋଟ ପିଲା କ'ଣ ଖାଇବା କି, ସେ ସେଇଟା ଖାଏନି। ସେ ଫାଳେ ଛାଡ଼ିଲା, ସେଇଟାକୁ ମୁଁ ଖାଇଦେଲି। ଆଉ ରାତିରେ ସକାଳର ରୁଟି ଭଜା ଥିଲା। ବୁଟ ଆଣିଲି, କିନ୍ତୁ ବୁଟ ଭିଜେଇକି ଆଉ ତରକାରୀ କରିବାକୁ ଇଚ୍ଛା ହେଲାନି, ପେଟ ସମସ୍ତଙ୍କର ଫୁଲ୍ ଫୁଲ୍ ଲାଗିଲା। ତ ଗୁଡୁ ବି ଆସିକି 5ଟା 5:30 ବେଳେ ଭାତ ଖାଇଥିଲା ସ୍କୁଲ ଆସିକି, ସେ ବି ଆଉ ଖାଇଲାନି। ତ ସୋମୁ କହିଲେ, ଆଉ ରୁଟି ତରକାରୀ କରନା, ଆଉ ମୁଁ ପଖାଳ ଖାଇଦେବି, ଟମାଟୋ ଆଉ କ'ଣ ଚକଟା ଚକଟି କରିକି ଭେଣ୍ଡି ଭଜା ଟିକେ ଥିଲା, ମୁଁ ଖାଇଦେବି। ଆଉ ଆର୍ୟନକୁ କ୍ଷୀର ରୁଟି ଦେଇଦେଲି। ମୁଁ ସେ ଯେଉଁ ପରଟା ତ କରିଥିଲି ସକାଳେ, ରୁଟି ପଟେ ମିଶେଇ କରିଥିଲି, ଝିଅକୁ ଯେଉଁ ଟିଫିନ୍ ଦେଲି, ସେଇଥିରୁ ଦୁଇଟା ହିଁ ଥିଲା ମୋ ପାଇଁ। ମୁଁ ସେ ଦୁଇଟା ଖାଇଲି, ଆର୍ୟନ ପାଇଁ ଗୋଟେ, ବାସ୍ ସେତିକି। ଆଉ କିଛି ଖାଇନି। କିନ୍ତୁ ତାପରେ ଖାଇକି ଶୋଇବାକୁ ଯାଇଛି, ବାସ୍ ଅଧଘଣ୍ଟା ହେଇଛି, ମୁଣ୍ଡ ତ ପୁରା ଖାଲି ବୁଲେଇଲା ଆଉ ଏତେ ଚକର କାଟିଲା ମୁଣ୍ଡ ଆଉ ପେଟ ପୁରା ଭାରି ଭାରି ଲାଗିକି ମୁଁ କହିଲି, ବାବା କି କଷ୍ଟ, ରାତି ସାରା ନିଦ ହେଲାନି।
ଜମା ନିଦ ହେଲାନି। ଆଉ ଆଜି ସକାଳୁ ଉଠିଲି 7:30ରେ। ଏତିକି ସବୁ କାମ କରିଛି। ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ବେଳେବେଳେ ଦେହ ପା କଥା ଏମିତି ହେଇଯାଏ। ଆଉ ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି। ଆଉ ମୁଁ ତ ଖାଇସାରିଲିଣି, ମନ ଭରିକି ଖାଇଦେଇଛି ପଖାଳ। ଆଉ ଯେମିତି ଚିକେନ୍ ହେଇଥିଲା, ମୋର ଗରମ ଭାତ ଖାଇବା କଥା, ମୋ ଦେହଟା ଭଲ ନାହିଁ ବୋଲି ମୁଁ ପଖାଳ ଖାଇଲି। ଠିକ୍ ଅଛି, ତ ଆପଣମାନେ ବି ଖା ଖୁଇ କରନ୍ତୁ, କାହିଁକିନା ଏଇଟା ଲଞ୍ଚ ଟାଇମ୍ ହେଇଗଲାଣି। ଆପଣମାନେ ଏବେ ଖାଇବା ଖାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ, ମୋବାଇଲ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଯାଏ ଟିକେ ରେଷ୍ଟ ହେଇଯାଏ, ତାପରେ ଆପଣମାନଙ୍କ ସହିତ 4ଟା ହେଲେ କଥା ହେଉଛି। ସେତିକି ସମୟ ଯାଏ ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଗୋଟେ ଚୋକୋ ପାଇର ପ୍ୟାକେଟ୍ ଆର୍ୟନ ପାଇଁ ନେଇକି ଆସିଥିଲି। ଏଇଟା ଥିଲା କେତେ, 18 ପିସ୍, 165 ଟଙ୍କା। ମୋ ପୁଅ ତାକୁ ଖାଇ ଖାଇ ଆଜି ହିଁ ଆଣିଛି, ମାନେ କାଲି ସନ୍ଧ୍ୟାବେଳେ ଆଣିଥିଲି। ତାକୁ ଖାଇ ଖାଇ ଆଉ ମାତ୍ର କେତେଟା ଅଛି ଦେଖୁଛି। ଖାଲି ଟିକେ ଡବାରେ ରଖିଦେବି, ସେ ଦେଖି ଦେଖି ଏସବୁ ତ ଆଉ ପାଟିରେ ଖାଲି ଏସବୁ ବସିବ, ଭାତ ବସିବନି। 13ଟା ମାନେ 5ଟା ସରିଗଲା। ସବୁଦିନ ସକାଳକୁ କିଛି ନା କିଛି ଦରକାର ହେଉଛି, ଦେଖିଲା ବେଳକୁ ବହୁତ ହଇରାଣ ହେଉଛି। ମୁଁ କହିଲି ଏକାଳେ ପ୍ୟାକେଟ୍ ନେଇ ଆସିବି। ଆଉ ୟାର ବି ଆଣିଥିଲି ଗୋଟେ ପ୍ୟାକେଟ୍। ଏଇ ପ୍ୟାକେଟ୍ ଦେଖିବା, ଏଇଟା ଥିଲା 65 ଟଙ୍କା। ଏଇଟା ହେଉଛି ବାଉନ୍ସ। 2, 3, 5, 4, 5, 10, 11, 12ଟା ଗୋଟେ ଥିଲା। ଗୋଟେ କାଟିଲା ଗୋଟେ, ହଁ, ଗୋଟେ ବୋଧେ କଢ଼ା ହେଇଛି। ଏଇଟା 12ଟାକୁ 65 ନା କେତେ, 55 ଟଙ୍କା, 55 ଟଙ୍କା ବୋଧେ। ଗୋଟେ 5 ଟଙ୍କା ନା। ଆଉ ଏଇଟା ହେଉଛି ହାତୀ ହାତୀର ଗୋଟେ ପ୍ୟାକେଟ୍। ଏଇଟା ହେଉଛି ଶହେ କେତେ ଟଙ୍କା? ଏଇଟା ଗୋଟେ 20 ପିସ୍ ଅଛି ନା କ'ଣ?
20 ପିସ୍।
ଶହେ କେତେ ଟଙ୍କା। ଏଇଟା ହେଉଛି ମୋ ପିଲାମାନଙ୍କର ଖାଇବା। ଗୁଡୁ ସକାଳେ ଟ୍ୟୁସନ୍ ଗଲାବେଳେ ଖାଇକି ଯିବ, ଆର୍ୟନ ଟ୍ୟୁସନ୍ ଗଲାବେଳେ ଖାଇବ, ଅଙ୍ଗନବାଡ଼ି ଗଲାବେଳେ ଆକୁ ହିଁ ଖାଉଛି। ଆଉ ହର୍ଲିକ୍ସ ତ ଏବେ ସରିଯାଇଛି ମୋ ପୁଅର, ଆଣିନି ବହୁତ ଦିନ ହେଲାଣି, ଆଣିବା। ଆଉ ଏବେ ଯିବା। ଆଉ ସୋମୁ ନେଇକି ଯାଇଛନ୍ତି ପୁଅକୁ ଟିକେ ତଳ ଆଡ଼େ। ମୁଁ ଯାଉଛି ଘର ଦ୍ୱାର ଟିକେ ଠିକ୍ଠାକ୍ କରିଦେବି। ତାପରେ ଆଜି ଟିକେ ଡମଣା ଯିବାର ଅଛି, ଯଦି ଗଲି ସେଇଟା ମୋର ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଆଉ ଏବେ ଚାଲନ୍ତୁ ଚାହା ବନେଇବା, ପିଇବା। ଆଉ ଆଜି ଖରାବେଳେ ଶୋଇଛି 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 ଶୋଇଛି, ଉଠିଲି ବହୁତ ଲେଟ୍ରେ। ଉଠିକି ଟିକେ ଦିଦି ଘର ଆଡ଼େ ଯାଇଥିଲି। ଆଉ ଏବେ ଆସିଲି, ଆପଣମାନଙ୍କୁ ସବୁ ଦେଖେଇଦେଲି, କାହିଁକିନା ନଦୀ ଭାବିଲି ସେୟାର କରିନେବି ଆପଣଙ୍କ ସହିତ। ଏମିତିରେ ବି ବହୁତ କିଛି ମାନେ ଆଗ ଭଳି ଆଉ କିଛି ବି ଏତେଟା ଆପଣଙ୍କୁ ଦେଖେଇ ପାରୁନି। ସବୁ କିଛି ପ୍ରୋବ୍ଲେମ୍। ଫାର୍ଷ୍ଟ କଥା କି ଦେହ ବି ସାଥ ଦେଉନି, ଦେହ ଏବେ ବହୁତ ଖରାପ ରହୁଛି ବହୁତ। ଆଉ ଏମିତି ଏମିତି ସବୁ। ଆଉ
ଦେଖନ୍ତୁ, ଏଠି ମମି ବାବା ଚା ପିଉଛନ୍ତି।
ମମି ବାବା ବାବା ମମି ଉପରେ ରାଗିକି ପୁରା ନିଆଁ ହେଇଗଲେ, ଲାଷ୍ଟକୁ ଚୁଟି ଧରା ଧରି ହେଇକି
ମାଡ଼ଗୋଳି ହେଇଗଲେ। ଗଜବ ବେଜତି।
କ୍ୟାମେରା ଚାଲିଛି।
ମମି, ବାବାଙ୍କର ଗଜବ ବେଜତି ହେଇଗଲା।
ସାଙ୍ଗମାନେ, ମୁଁ ଡମଣା ଯିବା ପାଇଁ ବାହାରି ପଡ଼ିଲି। ଆଉ ବାକି ଯାହା ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓରେ।